ନବରଙ୍ଗପୁର ସହରଠାରେ ଥିବା ଆକ୍ସିସ୍ ବ୍ୟାଙ୍କର ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କଠାରେ 14 ଗୋଟି 500 ଟଙ୍କିଆ ନକଲି ନୋଟ୍ ଦେଖିବାକୁ ମିଳିଛି। କିଛି ସମୟ ପାଇଁ ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରେ ହଟହଟା ହେଲେ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକ। ସୂଚନା ଅନୁଯାୟୀ, ଗତକାଲି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୋଡ଼ାଲଗୁରା ଗ୍ରାମର ଏକ ଗ୍ରୁପ୍ ପକ୍ଷରୁ ଅପରାହ୍ନ 3ଟା ସମୟ ଆକ୍ସିସ୍ ବ୍ୟାଙ୍କର ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ପାଖରେ 13,090 ଟଙ୍କା ଡିପୋଜିଟ୍ କରିଥିଲେ ପି ନରେଶ ରାଓ। କିନ୍ତୁ ଆଜି ସକାଳ 9ଟା 25 ମିନିଟ୍ ସମୟରେ ମାଇକ୍ରୋ ଫାଇନାନ୍ସ କର୍ମଚାରୀ ପୋଡ଼ାଲଗୁଡ଼ା ଗ୍ରାମର ପି ରାଜାରାଣୀ ରାଓଙ୍କୁ ଫୋନ୍ କରି କହିଥିଲେ, ତୁମେ ଗତକାଲି ଟଙ୍କା ଡିପୋଜିଟ୍ କରିଥିବା ଟଙ୍କା ମଧ୍ୟରୁ 14 ଗୋଟି 500 ଟଙ୍କା ନକଲି ଥିବା ସୂଚନା ଦେଇଥିଲେ। ଓ ଆଜି ସକାଳ 9ଟା 30 ଘଣ୍ଟା ସମୟ ଆକ୍ସିସ୍ ବ୍ୟାଙ୍କର ବାହାରେ ପୋଡ଼ାଲଗୁଡ଼ା ଗ୍ରାମର ପି ନରେଶ ରାଓଙ୍କୁ ନକଲି 500 ଟଙ୍କା ନୋଟ୍ ଫେରସ୍ତ କରିଦେଇଥିଲେ ଆକ୍ସିସ୍ ବ୍ୟାଙ୍କ ମାଇକ୍ରୋ ଫାଇନାନ୍ସ କର୍ମଚାରୀ। ଏହି ଖବର ଜାଣିଲା ପରେ ବ୍ୟାଙ୍କ ସମ୍ମୁଖରେ ଗଣମାଧ୍ୟମର ସାମ୍ବାଦିକମାନେ ପହଞ୍ଚି ପରେ ମାଇକ୍ରୋ ଫାଇନାନ୍ସ କର୍ମଚାରୀମାନେ ପୁଣି ନକଲି ଟଙ୍କାକୁ ଫେରସ୍ତ ନେଇଯାଇଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଆସୁଛି, 500 ଟଙ୍କିଆ ନକଲି ନୋଟ୍ ଆସିଲା କେଉଁଠୁ? ଏହା ତଦନ୍ତ ହେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବ୍ୟାଙ୍କ ପକ୍ଷରୁ ପୋଲିସକୁ କୌଣସି ସୂଚନା ଦିଆଯାଇ ନାହିଁ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ସେ ନକଲି ଟଙ୍କାକୁ ନିଜେ ରଖିଛନ୍ତି, ସେ ଟଙ୍କାକୁ ଚିରି ଦିଆଯିବ ବୋଲି ପ୍ରକାଶ କରିଛନ୍ତି ବ୍ୟାଙ୍କ ପିଆରଓ।
ମୋ ନାଁ ଅର୍ଜୁନ କୁମାର ଜେନା।
ଆଚ୍ଛା, ଆପଣ କ'ଣ ଅଛନ୍ତି ମାଇକ୍ରୋ ଫାଇନାନ୍ସ?
ମୁଁ ରିଲେସନସିପ୍ ମ୍ୟାନେଜର ଅଛି।
କେଉଁ ମାଇକ୍ରୋ ଫାଇନାନ୍ସ ଆଜ୍ଞା?
Axis bank.
ଆଚ୍ଛା, କ'ଣ ଡୁପ୍ଲିକେଟ୍ ନୋଟ୍ ଆପଣ କ'ଣ ରିସିଭ୍ କରିଥିଲେ, ବାହାରିଥିଲେ, କ'ଣ ଘଟଣା?
ଆକ୍ଚୁଆଲି ମୁଁ କରିନଥିଲି, ମୋର କଲିଗ୍ସ ଯିଏ ଥିଲେ କାଲି ବ୍ୟାଙ୍କ ଆୱାର ପରେ ଆଣିକିରି ଡିପୋଜିଟ୍ ମାରିଥିଲେ। ତ ଗ୍ରୁପ୍ରେ କୁହାହେଇଥିଲା ଯେ ଯଦି ବ୍ୟାଙ୍କ ଆୱାର ପରେ ଡିପୋଜିଟ୍ ହେବ ତ ସେ ସେମ୍ ଡେରେ ତ ହେଇପାରୁନି, ସେକେଣ୍ଡ ଡେରେ ହେବ। ତ ସକାଳେ ତାଙ୍କ ବଣ୍ଡିଲରେ ନାଁ ଲେଖିକି ମୋର କଲିଗ୍ସ ରଖିଥିଲେ, ତାକୁ ଦେଖିଲା ଆସିକି ସେଥିରୁ ଡୁପ୍ଲିକେଟ୍ ନୋଟ୍ ବାହାରିଲା। ତ ମୁଁ ତାଙ୍କୁ ଫୋନ୍ କରିକି ଜଣାଇବା ପରେ ସେ ମଙ୍ଗିଲେ ବି ଆଉ ଆଣିକିରି କ୍ୟାସ୍ ରିଟର୍ଣ୍ଣ କରିକି ନେଇକି ଗଲେ। ତାପରେ ଏତିକି ମୋର କଲିଗ୍ସର ଭୁଲ ଯେ ସେ କାଲିର ଯେତେବେଳେ ଗଣିକି ରଖିଥିଲେ ତ ସେଇ ସମୟରେ ସେ ଜାଣିପାରିନଥିଲେ। ତ ଆଜି ଯେତେବେଳେ କହିଲେ ସେ ଜିନିଷଟାକୁ ସେ ମଙ୍ଗିଲେ ଆଗ, ତାପରେ ପୁଣି ଆଉ ଥରେ ନ ମଙ୍ଗିକି ଏଇସବୁ ଜିନିଷ ପୁଣି କହୁଛନ୍ତି ଆମକୁ ରିଟର୍ଣ୍ଣ ଦିଅ। ତ ଯେହେତୁ ସେ ନେଇଥିଲେ ପଇସା, କାଲି କହିପାରିନଥିଲେ, ବାଧ୍ୟବାଧକତା ତାଙ୍କର ଭୁଲ ଅଛି, ତ ତାଙ୍କୁ ତାଙ୍କର କ୍ୟାସ୍ ରିଟର୍ଣ୍ଣ କରିବାକୁ ପଡ଼ିଲା।
ଏବେ ଯେଉଁ 14,000 ନକଲି ନୋଟ୍ 14ଟା ରହିଲା, କ'ଣ କରାଯିବ କେମିତି?
କିଛି ନାହିଁ, ତାକୁ ଚିରିକି ଫୋପଡ଼ା ଯିବ। ଆଉ ସେ ଯେହେତୁ ଜାଣିପାରୁନାହାନ୍ତି କାହାଠୁ ଆଣିଛନ୍ତି ସେ ନୋଟ୍, ରାଜାରାଣୀ ମାଙ୍କର ଗ୍ରୁପ୍ର, ତ ସେ ନୋଟ୍ ଯେହେତୁ ସେ କାଲି ଜାଣିପାରିନଥିଲେ, କହିପାରିନଥିଲେ, ଦେଖିପାରିନଥିଲେ, ତ ସେ ନୋଟ୍ ତାଙ୍କ ହାତରୁ ସେ ବର୍ତ୍ତମାନ ପଇସା ଭରିବେ।
ଆପଣଙ୍କ ପିଲା ଯେତେବେଳେ କାଲି ରିସିଭ୍ କରିଥିଲେ, ଆଜି ଯେତେବେଳେ ଫେରଉଥିଲେ, କେମିତି ଆପଣ ପ୍ରୁଫ୍ କରିବେ ଯେ ସିଏ ଦେଇଛନ୍ତି ସେ ନୋଟ୍ଟା ବୋଲି? ତାର କିଛି ପ୍ରମାଣ ରଖିଛନ୍ତି ଆପଣ?
ତାଙ୍କ ବଣ୍ଡିଲରେ ନାଁ ଲେଖା ହେଇକି ରଖା ହେଇଥିଲା ଅଲରେଡ଼ି।
ତ କାହିଁକି ବର୍ତ୍ତମାନ ସେ ଡୁପ୍ଲିକେଟ୍ ନୋଟ୍ ଆପଣମାନେ ନେଇଗଲେ?
କ'ଣ କରାଯିବ, ଯେହେତୁ କାଲି ସେ ସାଙ୍ଗେ ସାଙ୍ଗେ କହିପାରିନାହାନ୍ତି, ତ ସେଥିପାଇଁ ବାଧ୍ୟ ହେଇକରି ସେ ଦେବାକୁ ପଡ଼ିବ। ଯେହେତୁ ମୁଁ ଯେହେତୁ ସିନିୟର, ତ ଯେଉଁଟା ଠିକ୍ ଭୁଲ ମୁଁ ଦେଖି
ଆପଣ ସମ୍ପୃକ୍ତ କି ଜାଲ ନୋଟ୍ କାରବାରରେ? ନାଇଁ, ଆପଣ ସେ ଜାଲ ନୋଟ୍ ନେଇ ଥାନାରେ ଏଫଆଇଆର ଦିଅନ୍ତୁ, ଦେବେନି କି?
ବ୍ୟାଙ୍କକୁ ଜାଲ ନୋଟ୍ ଆସିଲା ପରେ ଥାନାରେ ଜଣାଇବା କଥା ଆପଣ।
ସେଇଟା ମୁଁ ମୋର ସୁପରିୟରଙ୍କ ସହିତ କଥା ହେବି, କ'ଣ ହେବ କ'ଣ ନାହିଁ ତା ଅନୁସାରେ ମୁଁ ଦେଖିବି।
ଥାନାରେ ଏଫଆଇଆର ଦେଲେ କି ଆଜ୍ଞା ଆପଣ?
ଆପଣ ଜାଲିଆତିରେ ସମ୍ପୃକ୍ତ ନାହାନ୍ତି ତ?
କୌଣସି ପ୍ରକାର ସାର୍ ନାହିଁ କି ସେ ନୋଟ୍ ମୁଁ କାଲି ବି ରିସିଭ୍ କରିନି, ମୋର କଲିଗ୍ସ ରିସିଭ୍ କରିଥିଲେ। ଆଉ ସମସ୍ତେ ଜାଣିଛନ୍ତି ଯେ ଆକ୍ସିସ୍ ବ୍ୟାଙ୍କରେ ଜାଲିଆତି ନୋଟ୍ କୌଣସି କାରବାରର ମାନେ ଗୁଞ୍ଜାଇଶ ନାହିଁ।
ତ କାହିଁକି ନେଇଗଲେ ଆପଣ? ରିଟର୍ନ କେମିତି ନେଲେ?
ବର୍ତ୍ତମାନ କ'ଣ କରାଯିବ, ଯେହେତୁ କାଲି ସେ ରିସିଭ୍ କରିଥିଲେ, ତ କାଲି ସେ କହିପାରିନଥିଲେ, ତ ଆଜି କହିବା ଯୋଗୁଁ ସେ ମଙ୍ଗି ବି ଥିଲେ ଯେ ହଁ ସେ ନୋଟ୍ ସେ ଦେଇଛନ୍ତି, ଆଉ ତା ବଦଳରେ ନୋଟ୍ ବି ଆଣିକି ଦେଇଥିଲେ। ଯେହେତୁ କାଲି ସେ କହିନଥିଲେ, ତ ସେଥିପାଇଁ ତା'ର ଭରପାଇ ସେ ବର୍ତ୍ତମାନ କରୁଛନ୍ତି।
ନୋଟ୍ ବା ହେଁ।
ଆଶିଷ। ଆଶିଷ।
ଆଚ୍ଛା, କ'ଣ ହେଇଛି? କ'ଣ ଡୁପ୍ଲିକେଟ୍ ନୋଟ୍ ତମ ବ୍ୟାଙ୍କକୁ ଧରିକିରି ଆସିଥିଲ, କ'ଣ ହେଇଛି? କ'ଣ ପାଇଁ?
ପଇସାଟା ଆମେ ବ୍ୟାଙ୍କରେ ଡିପୋଜିଟ୍ କଲୁ ସାର୍। ତାଙ୍କେ ଡିପୋଜିଟ୍ କଲେ, କାଲି ରଖିଲେ। ସକାଳୁ ଫୋନ୍ କରୁଛନ୍ତି ଯେ ଜାଲି ନୋଟ୍ଟା ବୋଲି। ଜାଲି ନୋଟ୍ ଆମେ କେତେ, ଆମେ ତ କାଲି ଭଲ ନୋଟ୍ଟା ବାନ୍ଧିଥିଲୁ, ଜାଲି ନୋଟ୍ ବୋଲି ଏମିତି ସେମିତି ଫୋନ୍ କରି କହିଲେ, ନାଇଁ କେସ୍ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ କହିଲେ।
ତମେ କୋଉଠି କାମ କରୁଛ?
ଏଇଠି ସାର୍, ପୋଡ଼ାଲଗୁଡ଼ା ଘରେ ଥିଲି।
ଏ କି ପଇସା?
ଗ୍ରୁପ୍ ପଇସା ସାର୍।
ଗ୍ରୁପ୍ ପଇସା କୋଉଠି ବାନ୍ଧିବାକୁ ଆଣିଥିଲ?
ଏଇଠି ବ୍ୟାଙ୍କରେ, ଆକ୍ସିସ୍ ବ୍ୟାଙ୍କରେ।
କୋଉ ବ୍ୟାଙ୍କ? ଆଚ୍ଛା, ଆକ୍ସିସ୍ ବ୍ୟାଙ୍କରେ କାହା ପାଖରେ ଡିପୋଜିଟ୍ କଲ?
କିଶୋର ସାର୍।
ହଁ, କ'ଣ କହିଲେ?
ପଇସା ବାନ୍ଧିବାର ଥିଲା, ବାନ୍ଧିଦେଲି, ଡିପୋଜିଟ୍ କରିଦେଲୁ ସାର୍। ହଁ, ହେଇଗଲା। 2ଟା ଅଧେ ପରେ ଆସିଥିଲି, ଡିପୋଜିଟ୍ କରି ପଳାଇଲି, ହେଲା। ତାପରେ ସକାଳେ ଫୋନ୍ କରୁଛନ୍ତି ଯେ ତୁମେ ଜାଲି ନୋଟ୍ଟା ଆଣିଛ। ମୁଁ ତ ଜାଲି ନୋଟ୍ ବାନ୍ଧି ନାହିଁ ସାର୍, ମୁଁ ତ ଭଲ ନୋଟ୍ ଆଣିଥିଲି, ବାନ୍ଧି କରି ଦେଲି ବୋଲି କହିଲି। ନାଇଁ, ମୁଁ ବାନ୍ଧି ନାହିଁ, ସେମିତି ଡାକିଲେ ଫୋନ୍ କରି। ତାପରେ ନାଇଁ, ଏଇଟା ତୁମ ନୋଟ୍ ଆକା, ଜାଲି ନୋଟ୍ଟା ବୋଲି ସେମିତି ଡରାଇଲେ।
କେତେଟା ନୋଟ୍?
ତାପରେ କ'ଣ ଫେରେଇ ଦେଲେ?
7ଟା 14ଟା ନୋଟ୍।
ତାପରେ କ'ଣ କଲେ?
ତାପରେ କହିଲେ ଏଇ ନୋଟ୍ଟା ନେଇଯାଅ, ଭଲ ନୋଟ୍ଟା ଦିଅ, ଏଇଟା ତୁମର ନୋଟ୍ଟା। ନାଇଁ ସାର୍, ମୁଁ ଆଣି ନାହିଁ କହିଲି। ନାଇଁ, ଏଇଟା ତୁମେ ଏକା ଦେଇଥିଲ ବୋଲେ ସେ ନା କେସ୍ କରିବ, ଏମିତି କେତେ ହେବ, କେସ୍ ଫେସ୍ ହେବ, ବିଜାର ଡରାଇଲେ। ଡରି କରି ଦେଇଦେଲି। ତାପରେ
କେତେ ଟଙ୍କା ଡିପୋଜିଟ୍ କରିଥିଲ?
ହଁ, 13,090।
କେତେ ଟଙ୍କା ନୋଟ୍ ସେଇଟା?
500 ଟଙ୍କା ନୋଟ୍ ଖାଲି ଥିଲା 500।
ଆଚ୍ଛା, ଏବେ କ'ଣ କହୁଛନ୍ତି?
ଆଉ ତମକୁ ଫେରାଇ ଦେଇଥିଲେ ନା କ'ଣ କରୁଛୁ?
ଏବେ ନେବି ନାହିଁ କହୁଥିଲେ ସାର୍।
ତମକୁ କୋଉଠି ଫେରେଇଲେ?
ବାହାରେ।
ବ୍ୟାଙ୍କ ବାହାରେ?
ହଁ।
ଏବେ କ'ଣ କଲେ?
ଏବେ କ'ଣ ନେବି ନାହିଁ କହୁଥିଲେ, ନାଇଁ ବୋଲେ ସେମିତି କେସ୍ କରିବୁ, ନାଇଁ ବୋଲେ ସେମିତି କହିଲାକୁ ଏବେ ନାଇଁ ଦେବି କହିଲେ। ଏକ୍ସଚେଞ୍ଜ କଲେ ନୋଟ୍ଟା, ଭଲ ନୋଟ୍କୁ ଦେଲେ, ଜାଲ ଡୁପ୍ଲିକେଟ୍ ନୋଟ୍ ତାଙ୍କେ ନେଲେ, ସାର୍ ନେଲେ, ଅର୍ଜୁନ ସାର୍ ନେଲେ।
କୋଉ ସାର୍ ସେଟା?
ଅର୍ଜୁନ ସାର୍, ତାଙ୍କ ବିଏମ୍ ସାର୍ ତାଙ୍କର।
ଠିକ ଅଛି।
ମୁଁ SHG group ପଇସା ଲୋନ୍ ବାନ୍ଧିବା ପାଇଁ ଆସିଥିଲି ସାର୍। କାଲି ମୁଁ ଆସିପାରିଲି ନା, ମୋ ପୁଅକୁ ପଠେଇଥିଲି। ତ କିସ୍ତି ପଇସା 13,090 ଟଙ୍କା ବାନ୍ଧିବାର ଥିଲା। ତ 13,100 ଟଙ୍କା ବାନ୍ଧିଥିଲାରୁ 90 ଟଙ୍କା ଫେରସ୍ତ କରିଥିଲେ ଗଣିକି। ହେଲେ ରିସିଭ୍ କରିକି ପଳେଇ ଆସିଲେ 3ଟାରେ ପୁଅଟା। ତାପରେ ସକାଳେ କହୁଛନ୍ତି ଯେ ତୁମ ବେଣ୍ଡେଲରୁ ଜାଲ ନୋଟ୍ 14ଟା ବାହାରିଲା 7000 ଟଙ୍କା। ମୁଁ କହିଲି ନାଇଁ ସାର୍, ନାଇଁ ସାର୍, ମୁଁ ଭଲ ନୋଟ୍ଟା ଦେଇଥିଲି ବୋଲି। ନାଇଁ ମା, ଆମେ ବାହାରେ, ତୁମ ପୁଅକୁ ପଠେଇ ଦିଅ, ଆମେ ବାହାରେ ଅଛୁ, ଆଉ ତୁମର ଜାଲି ନୋଟ୍ଟା ନେଇକି ଆମେ ଭଲଟା ପେମେଣ୍ଟ କରିଦେବୁ ବୋଲେ। ମୁଁ ଆଉ ଜାଣିପାରିଲି ନା ଭଲଟା, ଆଉ ପଇସା କାଢ଼ିକି ଅଲଗା ପଇସା ଦେଲି, ଭଲ ପଇସା ଦେଲି। ହେଲେ ପୁଅକୁ ଜାଲି ନୋଟ୍ ପଠେଇଦେଲେ। ତୁମେ କେଉଁଠୁ ଆଣିଥ? ମୁଁ କହିଲି ଏଇ ନୋଟ୍ ଆଣିନ, ତୁମେ କେଉଁଠୁ ଫୋନ୍ପେ କରିଥିଲ? ମୁଁ ଜଣଙ୍କ ପାଖରେ ଫୋନ୍ପେ କରିଥିଲି, ଆଉ ସେ ନୋଟ୍ ସହିତ ମ୍ୟାଚିଂ ହେଉନି ସାର୍, ତା ସେଟା ଅରିଜିନାଲ୍ ନୋଟ୍ଟା ବୋଲିକିନା କହିଲି। ନାଇଁ ମା, ଆମେ ଜାଣିନି ତୁମେ କେଉଁଠୁ ଆଣିଲ, ସେ ନୋଟ୍ରେ ଏକା ମିଶିଥିବ ବୋଲି କହିଲେ ସାର୍। ମୁଁ କହିଲି ନାଇଁ ନାଇଁ, ଆମ ଜଣଙ୍କ ସାହିର ପାଖରେ ଫୋନ୍ପେ କରେ।
ହେଲେ ଏବେ କ'ଣ ହେଲା? ଆପଣ ଯେଉଁ ଜାଲି ନୋଟ୍
ଏବେ ତମେ ନେଇକି କ'ଣ ମୋତେ କହିଲେ 7000 ଟଙ୍କା ଏଇଟା ନେଇକି ନେବୁ ନାଇଁ? ତମେ ଜଣେ ଆସିଥିଲେ ତ ମୁଁ ଦେଇ ଦେଇଥାନ୍ତି, ଏତେ ଝାମେଲା କ'ଣ କଲ ମା ବୋଲେ। ନାଇଁ ସାର୍, ଏବେ କ'ଣ ଚାହୁଁଛ କହିଲେ। ନାଇଁ, ମୋତେ ମୋ 7000 ଟଙ୍କା ମୋତେ ପଇସା ଫେରାଇବା ଦରକାର ବୋଲାରୁ ସେ ପଇସା ଜାଲି ନୋଟ୍ ନେଇଗଲେ ଆଉ ମୋତେ ଅରିଜିନାଲ୍ ସେ BM sir ନେଲେ, ଯିଏ ରିସିଭ୍ କରିଥିଲେ ସେ ଜାଲି ନୋଟ୍ ନେଇଗଲେ ଆଉ ଭଲ ଟଙ୍କା ମୋତେ ଦେଇଛି।
କିଏ ଜାଲି ନୋଟ ନେଇକି କିଏ ଫେରେଇଲା? ସେ ବିଏମ୍ କୋଉ ଇଏ ସଂସ୍ଥା ଥିଲେ, ବ୍ୟାଙ୍କର ନା କିଏ?
ବ୍ୟାଙ୍କର, ସେ ମାଇକ୍ରୋ ଫାଇନାନ୍ସର ନ,
ମାଇକ୍ରୋ ଫାଇନାନ୍ସର ସେଟା କୁହ।
ଏକ୍ସିସ୍ ବ୍ୟାଙ୍କର।
ଆକ୍ସିସ୍ ବ୍ୟାଙ୍କର କେଉଁ ଶାଖାରେ ଅଛନ୍ତି? ମାଇକ୍ରୋ ଫାଇନାନ୍ସ ଶାଖାରେ।
ମାଇକ୍ରୋ ଫାଇନାନ୍ସର ଅଛନ୍ତି।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।